ଦେଖନ୍ତୁ ବନ୍ଧୁଗଣ, ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆପଣମାନଙ୍କର ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଆଉ LSI ଆପଣଙ୍କର ଜେନେରାଲ ସାଇନ୍ସରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ଆନ୍ସର୍। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆମେ ଦେଖିବା। ପ୍ରଥମ କ୍ୱେଶ୍ଚନ୍ଟି ଦେଲା ଆପଣଙ୍କର, "What invention is associated with Alexander Fleming?" ଆପଣଙ୍କର ଆଲେକ୍ଜାଣ୍ଡାର ଫ୍ଲେମିଂ କ'ଣ ଇନଭେନସନ୍ କରିଥିଲେ ବୋଲି ସେ ପଚାରୁଛି। କ'ଣ ହେବ ସଠିକ୍ ଆନ୍ସର୍ଟି? ଆପଣଙ୍କର ସଠିକ୍ ଆନ୍ସର୍ଟି ହେବ ଆଲେକ୍ଜାଣ୍ଡାର ଫ୍ଲେମିଂ ଆପଣଙ୍କର ଆଣ୍ଟିବାୟୋଟିକ୍ ଆପଣଙ୍କର ଇନଭେନସନ୍ କରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ଟି ଦେଲା, "Who invented the first practical jet engine?" ପ୍ରଥମେ ଆପଣଙ୍କର ଜେଟ୍ ଇଞ୍ଜିନ୍ କିଏ ବାହାର କରିଥିଲେ? ଦେଖନ୍ତୁ, ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ଟି ହେବ, ଦେଖନ୍ତୁ, ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଫ୍ରାଙ୍କ ଭିଟେଲ ହେବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ଦେଲା ଆପଣଙ୍କର, "The discovery of the law of gravitation is associated." ସଠିକ୍ ଆନ୍ସର୍ଟି କ'ଣ ହେବ? ଇଏ ଆପଣଙ୍କର ସଠିକ୍ ଆନ୍ସର୍ଟି ହେବ Isaac Newton. Option number C ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ 4 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। 4 ନମ୍ବର କ୍ୱେଶ୍ଚନ୍ଟି ଦେଲା, "Who is the known for inventing the radio?" ଆପଣଙ୍କର ରେଡ଼ିଓ କିଏ ଇନଭେଣ୍ଟିଂ କରିଥିଲେ? ଆପଣମାନେ ସମସ୍ତେ ଜାଣିଥିବେ। କୁହନ୍ତୁ, କମେଣ୍ଟ ସେକ୍ସନରେ ଜଣାନ୍ତୁ। ସଠିକ୍ ଆନ୍ସର୍ଟି ହେବ ଆପଣଙ୍କର ଅପସନ୍ ନମ୍ବର ଡି, ଗୁଲିଲିଓ ମାର୍କୋନି। ଅପସନ୍ ନମ୍ବର ଡି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ 5 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। 5 ନମ୍ବର କ୍ୱେଶ୍ଚନ୍ଟି ଦେଲା, "Who invented the World Wide Web?" ଆପଣଙ୍କର WW invention କିଏ କରିଥିଲେ? ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ସଠିକ୍ ଆନ୍ସର୍ ହେବ ଆପଣଙ୍କର option number B, Tim Berners-Lee. Option number B ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ଦେଲା, "The invention of the barometer is credited to." ଆପଣଙ୍କର ବାରୋମିଟର କିଏ ଇନଭେନସନ୍ କରିଥିଲେ? କ'ଣ ହେବ ଆପଣ ସଠିକ୍ ଆନ୍ସର୍? ଆପଣଙ୍କର ପାସ୍କାଲ। ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଆନ୍ସର୍। ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ 7 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। 7 ନମ୍ବର କ୍ୱେଶ୍ଚନ୍ ଦେଲା, "What invention is associated with Charles Babbage?" ଆପଣଙ୍କର ଚାର୍ଲସ ବାବେଜ କ'ଣ ଇନଭେନସନ୍ କରିଥିଲେ? ଆପଣମାନେ ସମସ୍ତେ ଜାଣିଛନ୍ତି ଏବଂ ସମସ୍ତେ ମଧ୍ୟ ଜାଣିଥିବେ। ଆପଣଙ୍କର ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଆନ୍ସର୍। କମ୍ପ୍ୟୁଟର ଆପଣଙ୍କର ଚାର୍ଲସ ବାବେଜ ଇନଭେନସନ୍ କରିଥିଲେ। ବୁଝିପାରିଲେ? ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ଦେଲା ଆପଣଙ୍କର, "The invention of the telescope is credited to." ଆପଣଙ୍କର ଟେଲିସ୍କୋପ୍ କିଏ ଆପଣଙ୍କର ଇନଭେନସନ୍ କରିଥିଲା ଟେଲିସ୍କୋପ୍? ଚାଲନ୍ତୁ ଅପସନ୍ ଦେଖିବା। ଅପସନ୍ରେ କ'ଣ ଦେଇଛି ଦେଖନ୍ତୁ। କ'ଣ ହେବ ଆପଣଙ୍କର ଅପସନ୍? କ'ଣ ହେବ ସଠିକ୍ ଆନ୍ସର୍? ଆପଣଙ୍କର ଅପସନ୍ ନମ୍ବର ସି ହେଇଯିବ correct answer, Galileo Galilei. Option number C ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ 9 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। "The discovery of the structure of DNA credited." ଆପଣଙ୍କର DNA structure କିଏ ଆପଣଙ୍କର ଡିସ୍କଭରି କରିଥିଲା? DNA ଷ୍ଟ୍ରକ୍ଚରଟା ଆପଣଙ୍କର ଇନଭେନସନ୍ କରିଥିଲେ ହେଉଛି ଅପସନ୍ ନମ୍ବର ସି। ଆପଣଙ୍କର ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଆପଣଙ୍କର କ'ଣ ହେଲା ସଠିକ୍ ଆନ୍ସର୍ଟି? Watson and Crick. Option number C ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ଦେଲା, "Who credited the inventing the first practical helicopter?" ଆପଣଙ୍କର ପ୍ରଥମ ପ୍ରାକ୍ଟିକାଲ ହେଲିକପ୍ଟର କିଏ ଇନଭେନସନ୍ କରିଥିଲା? ପ୍ରଥମ ପ୍ରାକ୍ଟିକାଲ ହେଲିକପ୍ଟର ଆପଣଙ୍କର ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ଟି କ'ଣ ଦେଲା? "The discovery of the law of motion and gravity is associated with." ଆପଣଙ୍କର ମୋସନ୍ ଆଣ୍ଡ ଗ୍ରାଭିଟି କିଏ ଆପଣଙ୍କର ଡିସ୍କଭରି କରିଥିଲା? ମୋସନ୍ ଆଣ୍ଡ ଗ୍ରାଭିଟି ଇଏ ଆପଣଙ୍କର Albert Einstein. Option number B ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଆଲବର୍ଟ ଆଇନଷ୍ଟାଇନ୍ ହେଉଛି ଆପଣଙ୍କର ମୋସନ୍ ଆଣ୍ଡ ଗ୍ରାଭିଟି ଡିସ୍କଭରି କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ଦେଖନ୍ତୁ। କହିଲେ ଆପଣଙ୍କ ଦେଖନ୍ତୁ, "What instrument is used to measure atmospheric pressure?" ଆପଣଙ୍କର ଆଟମସ୍ଫେରିକ୍ ପ୍ରେସର କେଉଁ ଇନଷ୍ଟ୍ରୁମେଣ୍ଟରେ ମେଜର କରାଯାଏ? କ'ଣ ହେବ ସଠିକ୍ ଆନ୍ସର୍? ଏ ଆପଣଙ୍କର ହେବ ବାରୋମିଟର। ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ 13 ନମ୍ବର କ୍ୱେଶ୍ଚନ୍ଟି ଦେଖନ୍ତୁ। "What instrument is used to measure temperature?" ଆପଣଙ୍କର ଟେମ୍ପରେଚର ମାପିବା ପାଇଁ କେଉଁ ଇନଷ୍ଟ୍ରୁମେଣ୍ଟ ବ୍ୟବହାର କରାଯାଏ? ସମସ୍ତେ ଜାଣିଥିବେ, ଥର୍ମୋମିଟର। ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର Correct answer. ତାପରେ 14 ନମ୍ବର କ୍ୱେଶ୍ଚନ୍ଟି କ'ଣ ଦେଲା ଦେଖନ୍ତୁ। Which device is used to measure the speed of the wind? ଆପଣଙ୍କର ସ୍ପିଡ଼ ଅଫ୍ ୱିଣ୍ଡ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ସଠିକ୍ ଆନ୍ସର୍ କ'ଣ ହେବ? ଆନିମୋମିଟର। ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ ଶେଷ କ୍ୱେଶ୍ଚନ୍ଟି ଦେଖନ୍ତୁ ଆପଣଙ୍କର, What instrument is used to measure the pH of solution? ଆପଣଙ୍କର pH of solution କେଉଁ ଇନଷ୍ଟ୍ରୁମେଣ୍ଟରେ ମେଜର୍ କରାଯାଏ? ଇଏ ଆପଣଙ୍କର ସମସ୍ତେ ଜାଣିଥିବେ, pH metre ବୋଲି। ଟୋଟାଲ୍ ଆପଣଙ୍କର 15ଟି କ୍ୱେଶ୍ଚନ୍ ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଗୁଡ଼ାକ ରହୁଛି। ଏବଂ ତାପରେ ଆମ ଚ୍ୟାନେଲରେ ପ୍ରତ୍ୟେକ ଦିନ ଭିଡ଼ିଓ ଆସିବ। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଟିକେ ପସନ୍ଦ ଲାଗିଥିଲେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ। ଧନ୍ୟବାଦ ବନ୍ଧୁଗଣ।